ଓମ୍ ଶାନ୍ତି। 3/4/20ର ମହାବାକ୍ୟ। ମଧୁର ସନ୍ତାନମାନେ, ନିଜର ଅବସ୍ଥାକୁ ଦେଖ। ମୋର ମନ ସର୍ବଦା ଏକମାତ୍ର ବାବାଙ୍କ ସହିତ ଲାଗୁଛି ନା କୌଣସି କର୍ମ ସମ୍ବନ୍ଧ ସହିତ ଲାଗି ରହୁଛି? ପ୍ରଶ୍ନ, ନିଜର କଲ୍ୟାଣ କରିବା ପାଇଁ କେଉଁ ଦୁଇଟି କଥାର ଚାର୍ଟ ପ୍ରତିଦିନ ରଖିବା ଦରକାର? ଉତ୍ତର, ଯୋଗ ଏବଂ ଚାଲିଚଳନର ଚାର୍ଟ ପ୍ରତିଦିନ ଦେଖ, ଚେକ୍ କର, କୌଣସି ଅପସେବା କରିନାହିଁ ତ? ସର୍ବଦା ନିଜର ମନକୁ ପଚାର, ମୁଁ କେତେ ସମୟ ବାବାଙ୍କୁ ମନେ ପକାଉଛି? ନିଜର ସମୟକୁ କିଭଳି ଭାବରେ ସଫଳ କରୁଛି? ମୁଁ ଅନ୍ୟ କାହାକୁ ଅନୁକରଣ କରୁନାହିଁ ତ? କାହାର ନାମ ରୂପ ସହିତ ମୋର ମନ ଲାଗିନାହିଁ ତ? ଓମ୍ ଶାନ୍ତି। ପ୍ରାଣୀ ଅର୍ଥାତ୍ ଆତ୍ମା କହୁଛନ୍ତି ନା, ଆତ୍ମା ବାହାରିଗଲା ଅର୍ଥାତ୍ ପ୍ରାଣ ବାହାରିଗଲା। ଏବେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି, ହେ ଆତ୍ମାମାନେ, ମୋତେ ମନେ ପକାଅ। କେବଳ ଏହି ଜନ୍ମକୁ ଦେଖ ନାହିଁ, କିନ୍ତୁ ଯେବେଠାରୁ ତୁମେ ତମୋପ୍ରଧାନ ହୋଇଛ, ସିଡ଼ିରୁ ତଳକୁ ତଳକୁ ଖସି ପତିତ ହୋଇଛ, ତାହା ମଧ୍ୟ ଚିନ୍ତା କର। ନିଶ୍ଚୟ ପାପ କରିଥିବ, ଏହା ବୁଝିବାର କଥା। ଜନ୍ମ ଜନ୍ମାନ୍ତରର ପାପ ମୁଣ୍ଡ ଉପରେ ରହିଛି। ଏହା କିପରି ଜଣାପଡ଼ିବ? ନିଜକୁ ଦେଖିବାକୁ ହେବ, ମୋର କେତେ ଯୋଗ ଲାଗୁଛି। ବାବାଙ୍କ ସହିତ ଯେତେ ଭଲ ଯୋଗ ଲାଗିବ, ସେତେ ବିକର୍ମ ବିନାଶ ହେବ। ବାବା କହିଛନ୍ତି, ମୋତେ ମନେ ପକାଅ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ତୁମର ବିକର୍ମ ବିନାଶ ହେବ। ପ୍ରତ୍ୟେକ ନିଜର ହୃଦୟ ଭିତରକୁ ଦେଖ, ଆମର ବାବାଙ୍କ ସହ କେତେ ଯୋଗ ରହୁଛି। ଯେତେ ଆମେ ଯୋଗ ଲଗାଇବା, ପବିତ୍ର ହେବା, ସେତେ ପାପ କଟିବ, ସେତେ ଯୋଗଯୁକ୍ତ ହୋଇ ରହିବ। ପବିତ୍ର ନ ହେବ ତ ଯୋଗ ମଧ୍ୟ ଲାଗିବ ନାହିଁ। ଏପରି ମଧ୍ୟ କେତେକ ଅଛନ୍ତି, ଯେଉଁମାନେ ସାରା ଦିନରେ 15 ମିନିଟ୍ ମଧ୍ୟ ଯୋଗଯୁକ୍ତ ହୋଇ ରହୁନାହାନ୍ତି। ତେବେ ନିଜକୁ ପଚାରିବା ଦରକାର, ମୋର ହୃଦୟ ଶିବ ବାବାଙ୍କ ସହିତ ଅଛି ନା କୌଣସି ଦେହଧାରୀ ସହିତ ଅଛି, କର୍ମ ସମ୍ବନ୍ଧୀମାନଙ୍କ ସହ ଅଛି? ମାୟା ସନ୍ତାନମାନଙ୍କୁ ହିଁ ବିଘ୍ନ ପକାଇବ ନା। ନିଜେ ମଧ୍ୟ ବୁଝିପାରିବ ଯେ ମୋର ଅବସ୍ଥା କିପରି ଅଛି। ଶିବ ବାବାଙ୍କ ସହିତ ମନ ଲାଗୁଛି ନା କୌଣସି ଦେହଧାରୀ ସହିତ ମନ ଲାଗି ରହୁଛି? ଯଦି କର୍ମ ସମ୍ବନ୍ଧୀମାନଙ୍କ ସହିତ ଅଛି, ତେବେ ବୁଝିଯିବା ଦରକାର, ମୋର ବିକର୍ମ ବହୁତ ଅଛି, ଯାହାକି ମାୟା ଖାଲରେ ପକାଇ ଦେଉଛି। ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ଜାଣିଥାନ୍ତି, ଆମେ ପାସ୍ ହେବୁ ନା ନାହିଁ, ଭଲ ଭାବରେ ପାଠ ପଢ଼ୁଛୁ ନା ନାହିଁ। କ୍ରମ ଅନୁସାରେ ତ ଥାଆନ୍ତି ନା। ଆତ୍ମାକୁ ନିଜର କଲ୍ୟାଣ କରିବାକୁ ହେବ। ବାବା ନିର୍ଦ୍ଦେଶ ଦେଉଛନ୍ତି, ଯଦି ତୁମେ ପୁଣ୍ୟ ଆତ୍ମା ହୋଇ ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ସେଥିରେ ପବିତ୍ରତା ହେଉଛି ପ୍ରଥମ। ଆସିଥିଲ ମଧ୍ୟ ପବିତ୍ର ହୋଇ, ପୁଣି ଯିବ ମଧ୍ୟ ପବିତ୍ର ହୋଇ। ପତିତ କେବେ ବି ଉଚ୍ଚ ପଦ ପାଇପାରିବେ ନାହିଁ। ତେଣୁ ସବୁବେଳେ ନିଜର ହୃଦୟକୁ ପଚାରିବା ଦରକାର, ମୁଁ ବାବାଙ୍କୁ କେତେ ମନେ ପକାଉଛି ନା ଆଉ କାହାକୁ ମନେ ପକାଉଛି? ଏକଥା ତ ନିଶ୍ଚିତ ଯେ ପଛରେ ବସିଥିବା ବିଦ୍ୟାର୍ଥୀମାନଙ୍କର ମନ ବିଚଳିତ ହେଉଥାଏ। ପୁରୁଷାର୍ଥ କରୁଛନ୍ତି ଉଚ୍ଚ ପଦ ପାଇବା ପାଇଁ, ତେବେ ସେଥିପାଇଁ ଚାଲିଚଳନ ଅର୍ଥାତ୍ କାର୍ଯ୍ୟକଳାପ ମଧ୍ୟ ଭଲ ହେବା ଆବଶ୍ୟକ ନା। ବାବାଙ୍କୁ ସ୍ମରଣ କରି ନିଜର ମୁଣ୍ଡର ପାପକୁ ଓହ୍ଲାଇବାକୁ ପଡ଼ିବ। ପାପର ବୋଝକୁ ବାବାଙ୍କ ସ୍ମୃତି ବ୍ୟତୀତ ହାଲୁକା କରାଯାଇପାରିବ ନାହିଁ। ତେଣୁ ବାବାଙ୍କ ସହିତ କେତେ ଯୋଗ ରହିବା ଦରକାର। ଉଚ୍ଚରୁ ଉଚ୍ଚ ବାବା ଆସି କହୁଛନ୍ତି, ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ସମୟ ପାଖେଇ ଆସୁଛି। ଶରୀର ଉପରେ କୌଣସି ଭରସା ନାହିଁ। ଅଚାନକ କିପରି ସବୁ ଦୁର୍ଘଟଣା ହୋଇଯାଉଛି। ଏବେ ତ ଅକାଳ ମୃତ୍ୟୁର ସମୟ ଚାଲିଛି। ତେଣୁ ପ୍ରତ୍ୟେକ ନିଜକୁ ଯାଞ୍ଚ କରି ନିଜର କଲ୍ୟାଣ କରିବାକୁ ହେବ। ସାରା ଦିନର ଯୋଗ ଓ କାର୍ଯ୍ୟକଳାପର ଚାର୍ଟ ରଖିବା ଦରକାର। ମୁଁ ସାରା ଦିନରେ କେତେ ପାପ କରିଛି। ମନ ଓ ବାଣୀ ଦ୍ୱାରା ପ୍ରଥମେ ବିକର୍ମ ହୋଇଥାଏ, ତାପରେ କର୍ମରେ ହୋଇଥାଏ। ବର୍ତ୍ତମାନ ସନ୍ତାନମାନଙ୍କୁ ନ୍ୟାୟସଙ୍ଗତ ବୁଦ୍ଧି ମିଳିଛି କି ଆମକୁ ଭଲ କାମ କରିବାକୁ ହେବ। ତେଣୁ ନିଜକୁ ଦେଖିବା ଦରକାର, ମୁଁ କାହାକୁ ଧୋକା ଦେଉନାହିଁ ତ? ଫାଲତୁ ବା ମିଛ କଥା କହୁନାହିଁ ତ? ଅପସେବା କରୁନାହିଁ ତ? ଯଦି କେହି କାହାର ନାମ ରୂପରେ ବାନ୍ଧି ହୋଇଯାଉଛନ୍ତି, ତେବେ ଯଜ୍ଞ ପିତାଙ୍କର ନିନ୍ଦା କରାଉଛନ୍ତି। ବାବା କହୁଛନ୍ତି, କାହାକୁ ମଧ୍ୟ ଦୁଃଖ ଦିଅ ନାହିଁ, ଏକମାତ୍ର ବାବାଙ୍କର ସ୍ମୃତିରେ ରୁହ। ଆମକୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ମିଳିଛି। ଯଦି ଆମେ ଯୋଗଯୁକ୍ତ ହୋଇ ରହିପାରିବା ନାହିଁ, ତେବେ ଆମର ଗତି କ'ଣ ହେବ? ଏହି ସମୟରେ ଅବହେଳା କଲେ ପଛରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ଏକଥା ମଧ୍ୟ ଜାଣିଛ ଯେ ଯେଉଁମାନେ ନୀଚ ପଦ ପାଇବାର ଥିବେ, ସେମାନେ ନୀଚ ପଦ ହିଁ ପାଇବେ। ବୁଦ୍ଧି ଦ୍ୱାରା ବୁଝିପାରିବେ ଆମକୁ କ'ଣ କରିବାକୁ ହେବ। ସମସ୍ତଙ୍କୁ ଏଇ ମନ୍ତ୍ର ଦେବାକୁ ହେବ କି ବାବାଙ୍କୁ ସ୍ମରଣ କର। ଲକ୍ଷ୍ୟ ତ ସନ୍ତାନମାନଙ୍କୁ ମିଳିଛି। ଏହି କଥାକୁ ଦୁନିଆବାଲା ବୁଝିପାରିବେ ନାହିଁ। ପ୍ରଥମ ଏବଂ ମୁଖ୍ୟ କଥା ହେଉଛି ହିଁ ବାବାଙ୍କୁ ମନେ ପକାଇବା। ରଚୟିତା ଓ ରଚନାର ଜ୍ଞାନ ତ ମିଳିଗଲା। ପ୍ରତିଦିନ କୌଣସି ନା କୌଣସି ନୂଆ ନୂଆ ବିଷୟ ତ ବୁଝାଇବା ପାଇଁ ଦିଆଯାଉଛି। ଯେପରି ବିରାଟ ରୂପର ଚିତ୍ର ଅଛି, ଏହା ଉପରେ ମଧ୍ୟ ତୁମେମାନେ ବୁଝାଇ ପାରିବ କିପରି ବର୍ଣ୍ଣରେ ଆସୁଛନ୍ତି। ଏହି ସିଡ଼ି ଚିତ୍ର ମଧ୍ୟ ପାଖରେ ରଖିବାର ଚିତ୍ର ଅଟେ। ସାରା ଦିନ ବୁଦ୍ଧିରେ ଏହି ଚିନ୍ତନ ରହୁ କି କିପରି କାହାକୁ ବୁଝାଇବି। ସର୍ଭିସ କରିବା ଦ୍ୱାରା ମଧ୍ୟ ବାବାଙ୍କର ସ୍ମୃତି ରହିବ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ନିଜର ମଧ୍ୟ କଲ୍ୟାଣ କରିବାକୁ ହେବ। ବାବା ବୁଝାଉଛନ୍ତି, ତୁମ ଉପରେ 63 ଜନ୍ମର ପାପର ବୋଝ ଅଛି। ପାପ କରି କରି ସତୋ ପ୍ରଧାନରୁ ତମୋ ପ୍ରଧାନ ହୋଇଯାଇଛ। ବର୍ତ୍ତମାନ ମୋର ହେଲା ପରେ ଆଉ କୌଣସି ପାପ କର୍ମ କର ନାହିଁ। ତୁମମାନଙ୍କ ମୁଖରୁ ସର୍ବଦା ଜ୍ଞାନ ରତ୍ନ ବାହାରିବା ଦରକାର। ଓଲଟା ସିଧା ସମାଚାର ମଧ୍ୟ ଜଣେ ଅନ୍ୟ ଜଣଙ୍କୁ ପଚାରିବା ଉଚିତ ନୁହେଁ। ଜ୍ଞାନର କଥାବାର୍ତ୍ତା ହିଁ ହେବା ଦରକାର। ବାବାଙ୍କ ଦ୍ୱାରା ଯାହା ଜ୍ଞାନ ମିଳୁଛି, ତାକୁ ବାରମ୍ବାର ଚିନ୍ତନ ମନ୍ଥନ କର। ଯେଉଁ ଜ୍ଞାନ ମିଳୁଛି, ତାକୁ ବୁଦ୍ଧିରେ ରଖ। ପ୍ରତିଦିନ ମୁରଲୀ ପଢ଼। ବାବାଙ୍କ ଦ୍ୱାରା ଯାହା ଜ୍ଞାନ ମିଳୁଛି, ତାକୁ ବାରମ୍ବାର ଚିନ୍ତନ ମନ୍ଥନ କର। ଯେଉଁ ଜ୍ଞାନ ମିଳୁଛି, ତାକୁ ବୁଦ୍ଧିରେ ରଖ। ଯେତେବେଳେ କର୍ମାତୀତ ଅବସ୍ଥା ହୋଇଯିବ, ସେତେବେଳେ ଦେହ ଅଭିମାନର ନାମ ଗନ୍ଧ ରହିବ ନାହିଁ। ସେଥିପାଇଁ କୁହାଯାଉଛି, ଦେହି ଅଭିମାନୀ ହୁଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଏପରି କୌଣସି କର୍ତ୍ତବ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ଯଜ୍ଞ ପିତାଙ୍କର ନିନ୍ଦା ହେବ। ବାବାଙ୍କଠାରୁ ଯେଉଁ ନ୍ୟାୟସଙ୍ଗତ ବୁଦ୍ଧି ମିଳିଛି, ସେହି ବୁଦ୍ଧି ଦ୍ୱାରା ଭଲ କର୍ମ କରିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। ପରସ୍ପରକୁ ଅଯଥାର୍ଥ ସମାଚାର କରିବା ପରିବର୍ତ୍ତେ ଜ୍ଞାନର ଆଲୋଚନା କରିବା ଉଚିତ। ମିଥ୍ୟା, ଶୈତାନୀ, ଘର ଭାଙ୍ଗିବା ଭଳି କଥାବାର୍ତ୍ତା ଛାଡ଼ି ମୁଖରୁ ସର୍ବଦା ରତ୍ନ ବାହାର କରିବା ଉଚିତ। କୌଣସି ଶୈତାନୀ କଥା ଶୁଣିବାର ନାହିଁ କି ଶୁଣାଇବାର ମଧ୍ୟ ନାହିଁ। ବରଦାନ: ଅସରନ୍ତି ଖୁସିର ସମ୍ପତ୍ତିରେ ଭରପୁର ରହୁଥିବା ଚିନ୍ତାମୁକ୍ତ ରାଜା ହୁଅ। ଖୁସିର ସାଗର ବାବାଙ୍କ ଦ୍ୱାରା ତୁମମାନଙ୍କୁ ପ୍ରତିଦିନ ଅସରନ୍ତି ଖୁସି ରୂପକ ସମ୍ପତ୍ତି ମିଳୁଛି। ସେଥିପାଇଁ କୌଣସି ବି ପରିସ୍ଥିତିରେ ତୁମର ଖୁସି ହଜିଯାଇପାରିବ ନାହିଁ କିମ୍ବା କୌଣସି କଥାର ଚିନ୍ତା ମଧ୍ୟ ଆସିପାରିବ ନାହିଁ। ଏମିତି ନୁହେଁ ଯେ ମୋର ଏତେ ସବୁ ସମ୍ପତ୍ତିର ଭବିଷ୍ୟତ କ'ଣ ହେବ ବା ପରିବାରର ଅବସ୍ଥା କ'ଣ ହେବ? ପରିବର୍ତ୍ତନ ତ ହେବ ନା। ପୁରୁଣା ଦୁନିଆରେ କେହି କେତେ ବି ଶ୍ରେଷ୍ଠ ହୋଇଥାଉ ନା କାହିଁକି, କିନ୍ତୁ ସବୁକିଛି ପୁରୁଣା ହିଁ ଅଟେ, ଯାହାକି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ସେଥିପାଇଁ ତୁମେମାନେ ନିଶ୍ଚିନ୍ତ ହୋଇଯାଇଛ, କାରଣ ଜାଣିଛ ଯାହା ବି ହେବ ଭଲ ହେବ। ବ୍ରାହ୍ମଣମାନଙ୍କ ପାଇଁ ଡ୍ରାମାରେ ସବୁକିଛି ଭଲ ହିଁ ରହିଛି, କିଛି ବି ଖରାପ ନାହିଁ। ତେଣୁ ତୁମମାନଙ୍କ ପାଖରେ ଏଭଳି ରାଜତ୍ୱର ଅଧିକାର ରହିଛି, ଯାହାକୁ କେହି ବି ଛଡ଼ାଇ ନେଇପାରିବେ ନାହିଁ। ଆଜିର ସ୍ଲୋଗାନ, ଏହି ସଂସାରକୁ ଏକ ଅଲୌକିକ ଖେଳ ଏବଂ ପରିସ୍ଥିତି ଗୁଡ଼ିକୁ ଖେଳଣା ମନେକରି ଚାଲ, ତେବେ କେବେ ହେଲେ ନିରାଶ ହେବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।